ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏଇ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ଟି ହେଉଛି ଏଇ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ଏଇଠି ଦେଖିପାରୁଥିବେ, Institute of Forest Genetic Tree Breeding, ଠିକ୍ ଅଛି। ଫରେଷ୍ଟ ଡିପାର୍ଟମେଣ୍ଟରୁ ଏଇ ଜବ୍ ନୋଟିଫିକେସନ୍ଟି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇବି ଏଇ ଭିଡ଼ିଓରେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ସେଇଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ, ଠିକ୍ ଅଛି। ତ କେତେ କ'ଣ ପଦବୀ ବାହାରିଛି, ଏଠି ମୁଁ ସବୁ ଡିଟେଲ୍ସ ଆପଣଙ୍କୁ କହିବି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଦବାଇ ଦିଅନ୍ତୁ, ଠିକ୍ ଅଛି। ଏଠି ଦେଖିପାରୁଥିବେ, ଏଇ ଅଫିସିଆଲି ୱେବସାଇଟ୍କୁ ଯାଇକି ବି ମଧ୍ୟ ଚେକ୍ କରିପାରିବେ। ତଳେ ବି ମଧ୍ୟ ମୁଁ ଦେଇଦେଇଛି ତାଙ୍କର ଅଫିସିଆଲି ଲିଙ୍କଟା, ମୁଁ ସେଠି ଯାଇକି ବି ଚେକ୍ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ବାହାରିଛି ଏଠି ଦେଖିପାରୁଥିବେ, ଟୋଟାଲ୍ ପୋଷ୍ଟ ନମ୍ବର ବାହାରିଛି, ଛଅଟା ପୋଷ୍ଟ ବାହାରିଛି। ତା ମଧ୍ୟରୁ ରହୁଛି, ଦେଖନ୍ତୁ, ଷ୍ଟେନୋଗ୍ରାଫର ରହୁଛି, ଷ୍ଟେନୋଗ୍ରାଫର ଗ୍ରେଡ୍ 1 ଗୋଟେ ପୋଷ୍ଟ ବାହାରିଛି। ଦେଖନ୍ତୁ, ତାପରେ ରହୁଛି ଫରେଷ୍ଟ ଗାର୍ଡ଼ର ଦୁଇଟା ପୋଷ୍ଟ ରହୁଛି। ତାପରେ ଦେଖନ୍ତୁ, ଟେକ୍ନିକାଲ ପୋଷ୍ଟର ଦୁଇଟା ତିନିଟା ବାହାରିଛି। ଟେକ୍ନିକାଲ ପୋଷ୍ଟର ତିନିଟା ପୋଷ୍ଟ ବାହାରିଛି। ଟୋଟାଲ ମିଶିକି ଛଅଟା ପୋଷ୍ଟ ହେଉଛି, ହେଲା। ତାପରେ ଦେଖନ୍ତୁ, ସାଲାରୀ କେମିତି କ'ଣ ମିଳିବ ଆପଣଙ୍କୁ ଏଠି ଦେଖେଇ ଦେଉଛି। ସାଲାରୀ ଦେଖନ୍ତୁ, ଏଠି ସାଲାରୀ ଅଛି। ସାଲାରୀ ଦେଖିପାରୁଥିବେ, ଷ୍ଟେନୋଗ୍ରାଫର ସାଲାରୀ ହେଉଛି 25,000ରୁ 81,000 ରହୁଛି ଷ୍ଟେନୋଗ୍ରାଫର ସାଲାରୀ। ତାପରେ ଫରେଷ୍ଟ ଗାର୍ଡ଼ ରହୁଛି ସାଲାରୀ 19,000ରୁ 62 63,000 ରହୁଛି ସାଲାରୀ। ତାପରେ ଟେକ୍ନିସିଆନର ଦେଖନ୍ତୁ, ଏଠି 19,000ରୁ 63,000 ସାଲାରୀ ରହୁଛି, ଠିକ୍ ଅଛି। ସାଲାରୀ ଦେଖିପାରିଲେ। ଦେଖନ୍ତୁ ଏଇଠି ହୁ can apply. ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। କେବଳ UR unreserved କାଟାଗୋରୀରେ ଯେଉଁମାନେ ଯାଉଛନ୍ତି, ସେମାନେ କେବଳ ଆବେଦନ କରିପାରିବେ। ST, SC, ମାନଙ୍କର ଏଠି କିଛି ଚାନ୍ସ ନାହିଁ, ତ ସେମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ ନାହିଁ। ତାପରେ ଦେଖିବା ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ ଫର୍ ଷ୍ଟେନୋଗ୍ରାଫର, ତାପରେ ରହିଛି ପୋଷ୍ଟ ଫର୍ ଫରେଷ୍ଟ ଗାର୍ଡ଼ ରହିଛି। ଫାର୍ଷ୍ଟ ଆମେ ଦେଖିବା ଷ୍ଟେନୋଗ୍ରାଫର ଦେଖିବା। ତାପରେ ଦେଖନ୍ତୁ, +2 ପାସ୍ କରିଥିବା ଦରକାର ଏନି ରେକଗ୍ନାଇଜ୍ ବୋର୍ଡ଼ରୁ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି should possess a minimum speed of 80 words per minute। ତ ସେ କମ୍ପ୍ୟୁଟରରେ ତାଙ୍କର ସ୍ପିଡ଼ ଥିବା ଦରକାର, 80 words per minute type କରିପାରୁଥିବା ଦରକାର। ତାପରେ ଦେଖନ୍ତୁ, ଥାର୍ଡ଼ ଅପସନ୍ଟି ହେଉଛି, ଏଠି ଦେଖିପାରୁଥିବେ, ଥାର୍ଡ଼ ଅପସନ୍ଟି ରହୁଛି certificate course in computer application typing 5 key depression for 5 key depression each ୱାର୍ଡ଼ରେ ତାଙ୍କର ସ୍ପିଡ଼ ଥିବ। ତ ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଷ୍ଟେନୋଗ୍ରାଫରର ଏଜୁକେସନ୍ କ୍ୱାଲିଫିକେସନ୍। ତାପରେ ଦେଖିବା ଆମେ ଫରେଷ୍ଟ ଗାର୍ଡ଼ର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି। ୟାକୁ ମୁଁ ଓଡ଼ିଆରେ ଲେଖିକି ବୁଝେଇ ଦେଇଛି, କାହିଁକି ନା ଟିକେ କଷ୍ଟଲି ଥିଲା ୟାର ଇଂଲିଶ ଗୋଟେ ଗୋଟେ ୱାର୍ଡ଼ ଆପଣ ବୁଝିପାରିବେନି, ସେଇଥିପାଇଁ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଏଠି ଲେଖିଦେଇଛି। ତାପରେ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ର କ୍ୱାଲିଫିକେସନ୍ କ'ଣ ରହିଛି, ଏଠି ପୁରା ଓଡ଼ିଆରେ ଲେଖିକି ବୁଝେଇ ଦେଇଛି। ଯଦି ଏଇ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ବି ଭିଜିଟ୍ କରିପାରିବେ, ଠିକ୍ ଅଛି। ତ ୟାକୁ ମୁଁ ଓଡ଼ିଆରେ ପୁରା ଡିଟେଲ୍ସ ବୁଝେଇ ଦେଇଛି, ଏଠି ପଢ଼ିକି ଆପଣ ଜାଣିପାରିବେ କ'ଣ ରହୁଛି। ତାପରେ ଦେଖନ୍ତୁ, ଫର୍ ଟେକ୍ନିସିଆନ୍ ପୋଷ୍ଟର କ୍ୱାଲିଫିକେସନ୍ କ'ଣ ରହୁଛି। ଇଏ ରହୁଛି, ଦେଖନ୍ତୁ, matriculation for a recognise board with ITI certificate ଥିବା ଦରକାର। ITI ଆଉ 10th କରିଥିବା ଦରକାର ଇଏ। ତାପରେ ଦେଖନ୍ତୁ, ତଳେ ଦେଖାଯାଉଛି ଏଜ୍ ଲିମିଟ୍ ଲେଖା ହେଇଛି। ଏଠି ଏଜ୍ ଲିମିଟ୍ ଦେଖିଦେବା। ଫର୍ ଦେଖନ୍ତୁ, ଷ୍ଟେନୋଗ୍ରାଫରର ଏଜ୍ ଲିମିଟ୍ ଦେଖନ୍ତୁ, ସମସ୍ତ ବର୍ଗର ପାଇଁ 30,000 2020 ସୁଦ୍ଧା 18 ବର୍ଷରୁ କମ୍ ନୁହଁ କିମ୍ବା 27 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ। ମାନେ 18ରୁ 27 ବର୍ଷ ହେଇଥିବା ଦରକାର ଆପଣଙ୍କର। ତାପରେ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ର ତାର ଏଜ୍ ଲିମିଟ୍ କେତେ ରହୁଛି? 18 ବର୍ଷରୁ ସିଏ ବି ରହୁଛି, 18 ବର୍ଷରୁ ଅଧିକ ହେଇଥିବା ଦରକାର, 27 ବର୍ଷରୁ କମ୍ ହେଇଥିବା ଦରକାର, 30/11/2020 ଭିତରେ, ଡେଟ୍ ଭିତରେ। ତାପରେ ଦେଖନ୍ତୁ, ଏଇଠି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଫର୍ ଟେକ୍ନିସିଆନର କ'ଣ ରହୁଛି, ସିଏ ବି ରହୁଛି 18 ବର୍ଷରୁ 30 ବର୍ଷ ମଧ୍ୟରେ ହେଇଥିବା ଦରକାର, ହେଲେ ଯାଇ ଏହି ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଆବେଦନର କେତେ କ'ଣ ରହିଛି କ'ଣ। ଦେଖନ୍ତୁ, ଏଇଠି ପୁରା ଓଡ଼ିଆରେ ଲେଖିକି ବୁଝେଇ ଦେଇଛି। ଆପଣ ଏଇ ସାଇଡ଼କୁ ଆସିକି ବି ଆପଣ ପଢ଼ିପାରିବେ, ଠିକ୍ ଅଛି। ୟାର ଇଂଲିଶ PDFଟା ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠୁ ବି ଡାଉନଲୋଡ଼୍ କରିପାରିବେ, ସେମିତି କିଛି ଅସୁବିଧା ନାହିଁ। ଦେଖନ୍ତୁ, ତାପରେ ଲେଖା ହେଇଛି ଏଠି ସାଧାରଣ ନିର୍ଦ୍ଦେଶାବଳୀ ଲେଖା ହେଇଛି, କ'ଣ କ'ଣ ଏଇଠି ପ୍ରାର୍ଥୀମାନଙ୍କୁ କ'ଣ ସବୁ ତାଙ୍କର ନିର୍ଦ୍ଦେଶାବଳୀ ପଢ଼ିପାରିବେ। ଏଇଠି ସବୁ 1 2 3 ପଏଣ୍ଟ କରିକି ସବୁ ଲେଖିକି ବୁଝେଇ ଦେଇଛି। ତ ଏଇ ସାଇଡ଼କୁ ଆସିକି ଆପଣ ପଢ଼ିକି ଏଠି ବୁଝିପାରିବେ। ତ ଦେଖନ୍ତୁ, ଆବେଦନ କରିବା ପୂର୍ବରୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, kindly download and read the notification PDF before apply। ଏଇ ଯେଉଁ PDF ଫାଇଲ୍ଟି ଏଇଠୁ ଡାଉନଲୋଡ଼୍ କରିକି ଆପଣ ଆପ୍ଲାଏ କରିବା ପୂର୍ବରୁ ୟାକୁ ପଢ଼ି ନିଅନ୍ତୁ, କାହିଁକି ନା ଭିଡ଼ିଓରେ ସବୁ କିଛି କଭର୍ ହେଉନି। ସେଇଥିପାଇଁ ଆପଣଙ୍କୁ କହୁଛି, ଏଇ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିକି ଆପ୍ଲାଏ ଆବେଦନ କରିବା ପୂର୍ବରୁ ୟାକୁ ରିଡ଼୍ କରନ୍ତୁ, ସବୁ କିଛି ଜାଣିପାରିବେ। ଅଫିସିଆଲ୍ ୱେବସାଇଟ୍ ବି ଏଠି ଦେଇଦେଇଛି। ତ ଅଫିସିଆଲ୍ ୱେବସାଇଟ୍କୁ ଆମେ କ୍ଲିକ୍ କରିକି ଦେଖେଇ ଦେଉଛି। ମୁଁ ଅଫିସିଆଲ୍ ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିକି ମୁଁ ଦେଖେଇ ଦେଉଛି। ଡାଉନଲୋଡ଼୍ରେ କ୍ଲିକ୍ କରେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ଇଏ ଆସିଗଲା ଆପଣଙ୍କର। ଏଇଠି ଆସିକି ଦେଖିପାରୁଥିବେ, ଇଏ ଦେଖନ୍ତୁ, ଏଇଠି ଲେଖା ହେଇଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ଇଏ ଦେଖନ୍ତୁ, ଲେଖା ହେଇଛି ରିକ୍ରୁଟମେଣ୍ଟ ଫୁଲଫିଲ୍ ଷ୍ଟେନୋଗ୍ରାଫର ଫରେଷ୍ଟ। ତାପରେ ଆପଣ ଏଇଠି ଏଇ ଲେଖା ଉପରେ କ୍ଲିକ୍ କରିକି ବି ସେ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଡାଉନଲୋଡ଼୍ ହେଉଛି ଆମର। ଡାଉନଲୋଡ଼୍ ହେଇସାରିଲା ପରେ ସେ ଅଟୋମେଟିକଲି ଓପେନ୍ ହେଇଯିବ। ତ ମୁଁ ଦେଖେଇ ଦେଉଛି ସେ PDF ଫାଇଲ୍ରେ କ'ଣ ରହୁଛି। ଏଠି ଦେଖନ୍ତୁ, ଓପେନ୍ ଲେଖିଲା, ଓପେନ୍ କରିଦେଲୁ। ଓପେନ୍ରେ ଆମେ ଚୁଜ୍ କରିବୁ। ଏଇଠି ଦେଖିପାରୁଥିବେ, ଇଏ ଆପଣଙ୍କର ଖୋଲିଯାଇଛି। ଏ PDF ଫାଇଲ୍ଟି ଆପଣ ଡାଉନଲୋଡ଼୍ କରିକି ବି ସିଧା ପଢ଼ିପାରିବେ, ସେମିତି କିଛି ଅସୁବିଧା ନାହିଁ। ଟୋଟାଲି ଏଠି ଲେଖା ହେଇଛି ଦେଖନ୍ତୁ, ଷ୍ଟେନୋଗ୍ରାଫର ଗୋଟିଏ ପୋଷ୍ଟ ରହୁଛି, ଯେମିତି ମୁଁ ଆପଣଙ୍କୁ ବତେଇଥିଲି। 25,000ରୁ ଏହାର ସାଲାରୀ ମଧ୍ୟ ଦେଖିପାରୁଥିବେ, 25,500ରୁ 81,100 ଟଙ୍କା ରହୁଛି, ଯେମିତି ମୁଁ ବତେଇଥିଲି। ସବୁ କିଛି ମୁଁ ଏଗୁଡ଼ା ସବୁ ଓଡ଼ିଆରେ ଲେଖିକି ବୁଝେଇ ଦେଇଛି। ଆପଣ ଯଦି ପଢ଼ିପାରିବେ ନାହିଁ ଇଂଲିଶରେ, ଆପଣଙ୍କ ଇଜି ହେବା ପାଇଁ ମୁଁ ସବୁ କିଛି, ଦେଖନ୍ତୁ, ଜେନେରାଲ ଏଗୁଡ଼ା ବି ମୁଁ ସବୁ ଓଡ଼ିଆରେ ଲେଖିକି ବୁଝେଇ ଦେଇଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାହା ମଧ୍ୟ ଯାଇକି ପଢ଼ିପାରିବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ ନିଜ ସାଙ୍ଗସାଥିମାନଙ୍କୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବ ଆପଣମାନଙ୍କ ପାଇଁ। ଏହିପରି ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନୂଆ ନୂଆ ଜବ୍ ସହିତ ଅପଡ଼େଟ୍ ରହିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।